ଗୁଜରାଟ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ୧୮୨ ବିଧାନସଭା ଆସନ ପାଇଁ ପ୍ରଥମ ପର୍ଯ୍ୟାୟରେ ବିଜେପି ୧୬୦ ଜଣଙ୍କ ନାଁ ଘୋଷଣା କରିଛି। ଘାଟଲୋଡିଆରୁ ନିର୍ବାଚନ ଲଢ଼ିବେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ଗୃହମନ୍ତ୍ରୀ ହର୍ଷ ସାଙ୍ଘଭିଙ୍କୁ ମଜୁରା ସିଟ୍ରୁ ପ୍ରାର୍ଥୀ କରିଛି ବିଜେପି। ପଟିଦାର ନେତା ହାର୍ଦ୍ଦିକ ପଟେଲଙ୍କୁ ବିରାମଗମ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ସେହିପରି ଜାମନଗର ନର୍ଥ ଆସନରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ିବେ କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିଭାବା। ସେହିପରି ମୋରବିରୁ ସିଟିଂ ବିଧାୟକଙ୍କ ଟିକେଟ କାଟି ପୂର୍ବତନ ବିଧାୟକ କାନ୍ତିଲାଲ ଶିବଲାଲ ଅମୃତିଆଙ୍କୁ ଟିକେଟ ଦେଇଛି ବିଜେପି। ଚଳିତ ଥର ୬୯ ସିଟିଂ ବିଧାୟକଙ୍କୁ ବିଜେପି ଟିକେଟ ଦେଇଛି। ୨୦୧୭ରେ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିଥିବା ୭ ଜଣଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ଦିଲ୍ଲୀରେ ବିଜେପି ନିର୍ବାଚନ କମିଟି ପକ୍ଷରୁ ହୋଇଥିବା ବୈଠକରେ ପ୍ରାର୍ଥୀଙ୍କର ତାଲିକା ପ୍ରସ୍ତୁତ ହୋଇଥିଲା। ବିଜେପି ପ୍ରାର୍ଥୀ ତାଲିକା ଘୋଷଣାରେ ଦିନକ ପୂର୍ବରୁ ନିର୍ବାଚନ ନ ଲଢ଼ିବା ନେଇ ଘୋଷଣା କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ବିଜୟ ରୂପାନୀ ଓ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ। ଗତ ୨୭ ବର୍ଷ ଧରି ଗୁଜରାଟରେ ବିଜେପି ସରକାର ରହିଛି। ହେଲେ ଏଥର ଗୁଜରାଟରେ ବିଜେପି, କଂଗ୍ରେସ ଓ ଆପ୍ ମଧ୍ୟରେ ଲଢ଼େଇ ହେବ। ବିଜେପି ଗଡ଼ ବଞ୍ଚାଇବାକୁ ଯଥାସମ୍ଭବ ଚେଷ୍ଟା କରିବ। ସେପଟେ ବିଜେପିକୁ ଗାଦିରୁ ହଟାଇବାକୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ସହ ଘନ ଘନ ଜନସମାବେଶ ଓ ରାଜନୈତିକ କାର୍ଯ୍ୟକ୍ରମ ଜାରି ରଖିଛି ଆମ୍ ଆଦମୀ ପାର୍ଟି। ସେପଟେ ଗ୍ରାମାଞ୍ଚଳ ଉପରେ ଫୋକସ୍ କରୁଛି କଂଗ୍ରେସ।
इस बार चुनाव में नए लोगों को, नए कार्यकर्ता को ये जिम्मेवारी देनी चाहिए। मैं चुनाव नहीं लड़ूंगा, ऐसा पत्र भी मैंने हमारे वरिष्ठों को लिखा है और दिल्ली भी सबको मैंने इसके बारे में बताया भी है कि भाई, इस बार मैं चुनाव लड़ना नहीं चाहता हूं और जो पार्लियामेंट्री बोर्ड प्रत्याशी तय करेंगे, उसको जिताने के लिए पूरी कोशिश से, पूरी तन मन धन से हम प्रयत्न करेंगे।